ବର୍ତ୍ତମାନ ସମୟରେ ଡ୍ରାଇଭିଂ ଲାଇସେନ୍ସ କେତେ ଯେ ଜରୁରୀ ତାହା ସମସ୍ତେ ଜାଣନ୍ତି। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି ଜଣେ ମହିଳା ଦକ୍ଷିଣ କୋରିଆର ସାସୁନ, ଯିଏକି 958 ଥର ଡିଏଲ୍ ଟେଷ୍ଟ ଦେଇଛନ୍ତି। ତେବେ ଆଶ୍ଚର୍ଯ୍ୟକର କଥା ଏହା ଯେ 2005 ମସିହାରେ ସେ ପ୍ରଥମ ଥର ପାଇଁ ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ ଲିଖିତ ଭାବରେ ବସିଥିଲେ ଆଉ ବାରମ୍ବାର ଫେଲ୍ ହୋଇଥିଲେ। ଆଶ୍ଚର୍ଯ୍ୟକର କଥା, 18 ବର୍ଷ ଧରି ସେ ଏଭଳି ଭାବରେ ପ୍ରୟାସ କରୁଛନ୍ତି, କିନ୍ତୁ ବାରମ୍ବାର ଫେଲ୍ ହେଉଥିଲେ। ଶେଷରେ 959 ଥରରେ ସେ ପାସ୍ କରିଛନ୍ତି ଏବଂ ଏଥିପାଇଁ ତାଙ୍କର ଖର୍ଚ୍ଚ ହୋଇଛି 11 ଲକ୍ଷ ଟଙ୍କା। ତେବେ ସାସୁନ ପାସ୍ ହେବା ପରେ ମଧ୍ୟ ପରିବହନ ବିଭାଗ ଖୁସି ବ୍ୟକ୍ତ କରିଛି। ସେମାନେ କହିଛନ୍ତି ଯେ ଆମ କାନ୍ଧରୁ ଏକ ବଡ଼ ବୋଝ ଗଲା। ସାସୁନ ପରିବା ବ୍ୟବସାୟ କରନ୍ତି ଆଉ ତାଙ୍କୁ ପରିବା ବ୍ୟବସାୟ ପାଇଁ ଗାଡ଼ି ଚଳାଇବା ନିହାତି ଜରୁରୀ ଥିଲା, ଯେଉଁଥିପାଇଁ ସେ ବାରମ୍ବାର ଡ୍ରାଇଭିଂ ଟେଷ୍ଟ ଦେଉଥିଲେ। ତେବେ ସାସୁନ ପାସ୍ ହେବା ପରେ ହୁଣ୍ଡାଇ ତରଫରୁ ମଧ୍ୟ ତାଙ୍କୁ ଏକ 12 ଲକ୍ଷ ଟଙ୍କାର କାର ଗିଫ୍ଟ କରାଯାଇଛି।